Welcome to Ganjam to Globe. Join my family and me as we explore the whole world together.
ଜୟ ଜଗନ୍ନାଥ। ମୁଁ ଆଜି ମୋର ପରିବାର ସହିତ ଭଞ୍ଜନଗର ଅଭିମୁଖେ ଯାତ୍ରା କରୁଛି। ଭଞ୍ଜନଗରଠୁ କୁଲାଡ଼, କୁଲାଗଡ଼, ଯୋଉଟାକି ବାଗଦେଇ, ମା ବାଗଦେଇଙ୍କ ମନ୍ଦିର ଅଛି। ବର୍ତ୍ତମାନ ଆମେ ଆସ୍କାରେ ପହଞ୍ଚିଲୁ। ଆସ୍କା ସେତେବେଳକୁ 2ଟା ବାଜି ଯାଇଥିଲା। ଆମେ ହୋଟେଲ ଅନୁସନ୍ଧାନରେ ସବୁ ଦେଖିଲୁ। ଦେଖିଲା ପରେ ଜଣକୁ ଆମେ ଜଣେ କହିଲା, ଏଇ ଜାଗାରେ ଭଲ ହୋଟେଲ ଅଛି, ଆପଣ ସେଠି ଯାଆନ୍ତୁ। ସେ ଆସ୍କାଠୁ ଖଣ୍ଡେ ଦୂର ଗଲା ବେଳେ ଓଡ଼ିଆ ରେଷ୍ଟୁରାଣ୍ଟ ଢାବା ବୋଲି ଗୋଟେ ହୋଟେଲ ପଡ଼େ। ସେ ହୋଟେଲଟା ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇଛି। ବହୁତ ବଢ଼ିଆ ଲାଗିଲା ହୋଟେଲଟା, ଥଣ୍ଡା ଲାଗୁଛି ଭିତରଟା। ଯାଇକି ବସିଲୁ। ବସିଲା ପରେ ଆମକୁ ସେ ସବୁ ଖାଇବା ପାଇଁ ଦେଲା, କିନ୍ତୁ ମାଂସ ଫାଂସ ଦେଲା, ସବୁ ମାଟି ପାତ୍ରରେ ମାଂସ ଦେଲା, ଖାସି ମାଂସ, ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗିଲା ଖାଇବା। ଆଉ ସବୁ ଜିନିଷ ତାର ବହୁତ ଟେଷ୍ଟ। ତାପରେ ସେଠୁ ଖାଇସାରିଲା ପରେ ଆମେ ବାହାରିଲୁ ଭଞ୍ଜନଗର। ଭଞ୍ଜନଗର ତ ମୁଁ ବହୁତ ଥର ଯାଇଛି, କୁଲାଡ଼ ବି ଯାଇଛି। କୁଲାଡ଼ର ମାନେ 1998 89 ଏ ଭିତରେ ମୋର ଭାଇ ସେଠି ଓଆଇଏସ୍ ଥିଲେ କାଶିଂ ବୋଲି ଗୋଟେ ଥାନାରେ। ମୁଁ ସେଠି ଯାଇଛି। ଚାଲିଲା ପରେ ସେଇ କୁଲାଡ଼ର ମା ବାଗଦେବୀଙ୍କର ମନ୍ଦିର ଯାଇଥିଲି। କିନ୍ତୁ ସେତେବେଳେ ଏସବୁ କିଛି ନଥିଲା, ଖାଲି ପାହାଚ ଖଣ୍ଡେ ଥିଲା। ତଳେ ମନ୍ଦିର, ମାନେ ପାହାଡ଼ର ତଳ ଦେଶରେ ମନ୍ଦିର ଥିଲା। 40-50ଟା ପାହାଚ ଥିଲା, ପଥର ଜଏଣ୍ଟ କରି ସବୁ ପାହାଚ ଗୁଡ଼ା କରିଦେଇଥିଲେ। ସେଠି ମୁଁ ଗଲି, ନଡ଼ିଆ ଭାଙ୍ଗିଲି, ପୂଜା କଲି, ମାଙ୍କ ପାଖରେ ଟିକେ ବସିଲି। ସେତେବେଳେ ମନ୍ଦିର ଫନ୍ଦିର ନଥିଲା, ଛୋଟିଆ ମନ୍ଦିରଟେ ଥିଲା। କିନ୍ତୁ ଏ ଭିତରେ ବହୁତ ଉନ୍ନତି ହେଇଯାଇଛି। ମୁଖଶାଳା ବଡ଼ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ, ମୁଖଶାଳା ବହୁତ ସୁନ୍ଦର ଦେଖାଯାଉଛି। ମୁଖଶାଳାଠୁ ଗାଡ଼ି ନେଇକି ଟିକେ ଉପରକୁ ଗଲେ ପାହାଡ଼ିଆ ଜାଗାଟା, ପାହାଡ଼ ଉପରେ ତ ଅଛନ୍ତି। ଆଉ ଏଇଟା ହେଲା ବାଗଦେବୀଙ୍କର ମନ୍ଦିର ତଳ ଦେଶଟା, ପାଦ ଦେଶଟା। ବର୍ତ୍ତମାନ ଆମେ ମନ୍ଦିରର ପାଦଦେଶରେ ପହଞ୍ଚିଲୁ। ମନ୍ଦିର ଉପରକୁ ଯିବା ବହୁତ କଷ୍ଟ। 320 ପାହାଚ ବୋଲି ଯାହା ଆମେ ଲୋକମାନଙ୍କୁ ପଚାରିଲୁ, ସେମାନେ କହିଲେ 320 ପାହାଚ। 320 ପାହାଚ ଉଠି ଉପରକୁ ଯିବାଟା ବହୁତ କଷ୍ଟ। ହେଲେ ବି ଗଲୁ, ବହୁତ କଷ୍ଟରେ ଗଲୁ। ମନ୍ଦିରର ପାହାଚ ଗୁଡ଼ା ବଡ଼ ସୁନ୍ଦର। ଦି ପଟେ ଯିବାକୁ ରାସ୍ତା ଅଛି, ଯିବା ପାଇଁ ଆସିବା ପାଇଁ। ମଝିରେ ଷ୍ଟିଲର ବାଡ଼ ହେଇଯାଇଛି। ଆଉ ମଝିରେ ମଝିରେ ରେଷ୍ଟ ନେଇକି ବସିକିରି ଯିବାକୁ ପଡୁଛି। ଆଉ ସବୁ ଯାକ ପାହାଚ ଏକାଥରେ ଉଠି ହବନି, 320 ପାହାଚ। କେତେ ଦୂର ପାହାଚରେ ଗଲା ପରେ ଡାହାଣ ପଟେ ଶନୀଶ୍ୱରଙ୍କ ମନ୍ଦିର ପଡ଼େ, ଶନି ଦେବତାଙ୍କର ମନ୍ଦିର ପଡ଼େ। ସେଇଟା ବି କିଛି ଲୋକ ପୂଜା ପୂଜି କରନ୍ତି। ତାପରେ ହନୁମାନଜୀଙ୍କର ମନ୍ଦିର ପଡ଼େ। ଏ ତ ପାହାଚଟା ବଡ଼ ଷ୍ଟିପ୍, ଏଇଟା ଉଠିବାଟା ବହୁତ କଷ୍ଟ, ମାନେ ସିଧା ସିଧା ପାହାଚଟା ଉଠିବାକୁ ପଡ଼ିବ। ବଣ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ବହୁତ ସୁନ୍ଦର ଦେଖିବା ପାଇଁ ବି। ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ମଝିରେ ଆପଣ ଯାଉଥିବେ। କିନ୍ତୁ ସେ ଉପରେ ବି ବହୁତ ଗରମ ହୁଏ ଖରାଦିନଟା ତ, କିନ୍ତୁ ପାହାଡ଼ ଉପରଟା ଥଣ୍ଡା ହେବାଟା, କିନ୍ତୁ ବହୁତ ଗରମ ହୁଏ। ଭଞ୍ଜନଗର ଟିକେ ଗରମ ଜାଗା, ସେ ଜାଗାରେ ବହୁତ ଗରମ। ମାନେ ୟଙ୍ଗ ଲୋକମାନଙ୍କୁ ଉଠିବାଟା ବହୁତ କଷ୍ଟ, ପାହାଚ ଗୁଡ଼ା ଏତେ ଷ୍ଟିପ୍।
ମନୋବଳ ଥିଲେ ମାଙ୍କର ଦର୍ଶନ କରିବା ଯଦି ଇଚ୍ଛା ଥିବ, ଯେତେ କଷ୍ଟ ହେଲେ ମଧ୍ୟ ଉଠିକି ଯାଇପାରିବେ। ସେ ମାଙ୍କର ଦୟା ସେ। ଏଇ ମକର ସଂକ୍ରାନ୍ତି ଦିନ ବହୁତ ଭିଡ଼ ହୁଏ, ପ୍ରାୟ 5-7 ହଜାର ଲୋକ ଜମା ହୁଅନ୍ତି ବୋଲି ଯାହା ସେଠି ଲୋକମାନେ କହୁଛନ୍ତି। ଆଉ ଇତିହାସ କହୁଛି ଯେ ଏଇ ଜଣେ ଭଞ୍ଜ ରାଜା ଥିଲେ, ସେ ଭଞ୍ଜ ରାଜା ସେଇଠୁ ଆସି ତାଙ୍କୁ ହରେଇ ସେ ଜାଗାକୁ ନିଜ ରାଜ୍ୟରେ ମିଶେଇଲେ ଆଉ ସେଠି ରାଜନୀତି କଲେ। ଆଉ ସେ ଭଞ୍ଜ ରାଜା ଏଇ ମା ପାଦ ମାଙ୍କର ଆଶୀର୍ବାଦରୁ କବି ସମ୍ରାଟ ସେ ହେଇଥିଲେ, କିନ୍ତୁ ମାଙ୍କର ଆଶୀର୍ବାଦ ତାଙ୍କ ପଛରେ ପ୍ରସନ୍ନ ଆଶୀର୍ବାଦ ଥିଲା। ଆଉ ଇଏ ହଉଛନ୍ତି ଭଞ୍ଜରାଜାଙ୍କର ଇଷ୍ଟ ଦେବୀ। ଏଠାରେ ଦଶହରା ବଡ଼ ପର୍ବ ହେଲା ଦଶହରା ଆଉ ମକର ସଂକ୍ରାନ୍ତି। ଦଶହରା ଆଉ ମକର ସଂକ୍ରାନ୍ତି ବହୁତ ଲୋକ ଏଠି ଜମା ହୁଅନ୍ତି। ଯାହା ଏଇଠୁ ଲୋକମାନେ କହୁଛନ୍ତି ଯେ 5-7 ହଜାର ଲୋକ ରହନ୍ତି ଏଠି। ମାଙ୍କୁ ଦେଖ, ମା ଏଇ ଜାଗାରେ ମା ଅଛନ୍ତି। ଏଇ ଜାଗାରେ ମାଙ୍କର ପୂଜା ପୂଜି ଯାହା କିଛି ହୁଏ, ବହୁତ ସୁନ୍ଦର କରୁଛନ୍ତି, ସଦାସଜି ହେଇଛି। ଏଇଠି ଗୋଟେ ବିରାଟ ପଥର ଅଛି, ପଥର ଦେହରେ ମା ବାହାରିଛନ୍ତି। ସେଇ ପଥର ତଳ ଦେଶରେ ମାଙ୍କର ମୂର୍ତ୍ତି ପୂଜା ହେଉଛି। ଆଉ ପୂଜାରୀ ପ୍ରତିଦିନ ଏଠାକୁ ଆସନ୍ତି ସକାଳୁ, ତାଙ୍କ ନାଁ ମୁଁ ପଚାରି ବୁଝିନି, ସେ ପ୍ରତିଦିନ ଆସନ୍ତି, ପୂଜାପୂଜି କରି ଅଶେଷ ସନ୍ତୁଷ୍ଟ ଫେରିଥାନ୍ତି। ଆମେ ସେଠି ପୂଜାପୂଜି କଲୁ, ପୂଜାପୂଜି କରି ପୁଣି ଫେରିଲୁ ତଳକୁ। ତାପରେ ଆମେ ବାଗ୍ଦେବୀଙ୍କ ମନ୍ଦିରରୁ ଫେରିଲୁ ଭଞ୍ଜନଗର। ଭଞ୍ଜନଗରରେ ବାଗ୍ଦେବୀଙ୍କର ଭଉଣୀ ବୋଲି କହୁଛନ୍ତି, ଭଲ ସୁନ୍ଦର ମନ୍ଦିର ଗୋଟେ ଅଛି, ସେଇଟା ଆମେ ରହିଲୁ। ସନ୍ଧ୍ୟା ଆଳତି ଦେଖିଲୁ, ଲୋକମାନେ ଜମା ହେଇଥିଲେ, ବହୁତ ବାଜା ଫାଜା ବାଜିକି ଆଳତି ହେଲା। ଆଳତି ଦେଖିଲୁ, ସେତେବେଳେ 7ଟା ପରେ ହେଇଯାଇଥିଲା। ଦର୍ଶନ ସରିଲା ପରେ ଭଞ୍ଜନଗର ଟିକେ ବୁଲାବୁଲି କଲୁ। ବୁଲାବୁଲି କରି ତାପରେ ରୟାଲ ଢାବା ବୋଲି ଗୋଟେ ହୋଟେଲ ଅଛି, ସେଇ ହୋଟେଲକୁ ଆସି ସେତେବେଳେ ଟିକେ ମାନେ ବହୁତ ରାତି ନଥାଏ, 8ଟା 8:30 ଏତେ, ତା ଭିତରେ ଆମେ ସେଠି ଖାଇଲୁ। ତାପରେ କରି ବ୍ରହ୍ମପୁର ଅଭିମୁଖେ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ କହିଲେ ମୁଁ ବହୁତ ଖୁସି ହେବି, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା। ଜୟ।
Thanks for watching our journey from Ganjam to Globe. Don't forget to like and subscribe for more family adventures. See you on the next one.